ଚରିତ୍ରଟାକୁ ଆଗ ଜଗିବ। ପାୱାର ବେଳେ ଏତେ ଲେଡ଼ିଜ୍ ତମ ସାଥିରେ ନଟର ପଟର ହେବାକୁ ଚେଷ୍ଟା କରିବେ, ଚରିତ୍ରହୀନ ହେଇଯିବ ତମେ। ଦ୍ୱିତୀୟ, ମଦ ଛୁଇଁବନି, ମଦ ଗୋଡ଼େଇବ ତମ ପଛରେ। ତୃତୀୟ, ପଇସା ପଇସା ପଛରେ ଯଦି ଗୋଡ଼େଇଲ ତମେ ଲୋପ ପାଇଯିବ। ଏ ତିନୋଟି ଯଦି ଜଗିଦେବ, ସେବାଟାକୁ ମନରେ ରଖିବ, ଆମର ସେଇ ନୀତି, ସେମିତି ଆମେ ମାର୍କେଟରେ ଅଛୁ।
ଯେପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ତାର ଜୟନ୍ତୀକି ଆସିବା ମୋର କର୍ତ୍ତବ୍ୟ। କାରଣ ସୁର ରାଉତରାୟଙ୍କ ପରି ଜଣେ ବ୍ୟକ୍ତି, ଜଣେ ସମାଜସେବୀ, ଜଣେ ରାଜନେତା ମିଳିବା କଷ୍ଟ।
ଏ ହେ ମାଡ଼ି ଚାଲ ଲଜ୍ଜା ଥୋ। ସେ ଡାଇଲଗଟା କିଏ ଅଛି ନା ସୁର ରାଉତରାୟ ଅଛନ୍ତି। ପୋଲିସଙ୍କର ନିଦ ହଜେଇ ଦିଅନ୍ତି ଯେ ସୁର ରାଉତରାୟ ମୁଁ କହୁଛି ଏକ୍ସ ମିନିଷ୍ଟର, ତାମାନେ ଆପଣ ଭାବୁଥିବେ ସେ ମିନିଷ୍ଟର କଥା ଛାଡ଼ନ୍ତୁ, ଏମଏଲଏ କଥା ଛାଡ଼ନ୍ତୁ, ତାଙ୍କର ଦବଦବାଟା କ'ଣ ଅଛି। ଖାଇବାଟା ବଡ଼ କଥା ନୁହେଁ ଆଜ୍ଞା, ତାଙ୍କର ସେ ଭଲ ପାଇବା, ତାଙ୍କର ସେ ସ୍ନେହ ମମତାଟା କେହି ଭୁଲି ପାରିବେନି ଆଜ୍ଞା। ଆଉ ଏଇ ଯୋଉ ବିଜେପି, ଏଇ ଅନ୍ୟ ଅନ୍ୟ ସବୁ ଦଳ ସବୁ ଅଛନ୍ତି, ଏମାନେ କ'ଣ ବାଡ଼ିଆ ବାଡ଼ି ଧମକଉଛନ୍ତି। ସୁର ତ ଧମକିନି, ଗୋଟେ ଫୋନରେ କମାଲ।
ସୁରାଇ ଗୋଟେ ବ୍ୟକ୍ତି ନୁହନ୍ତି, ଗୋଟେ ଅନୁଷ୍ଠାନ।
ମା ଦକ୍ଷିଣ ଚଣ୍ଡୀ ସକାଳୁ ଯାଇଥିଲି, ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ସମସ୍ତଙ୍କ ସହଯୋଗ ଅତୁଳନୀୟ। ଦଳ ମତ ନିର୍ବିଶେଷରେ ଆଜି ବହୁ MLA, mayor, deputy mayor, corporator ମାନେ, ବିଜେପିର ସମୀର ମହାନ୍ତି ବହୁତ କର୍ପୋରେଟର, ବିଜେଡ଼ିର MLA ମାନେ, କଂଗ୍ରେସର ସଭାପତି MLA, ବହୁ ନେତା, ବହୁତ ସରପଞ୍ଚ, ସମିତି ମେମ୍ବର ଆମ ଖୋର୍ଦ୍ଧା ଜିଲ୍ଲାର ପିପିଲିରୁ କଟକରୁ ଆସି ସମାଗମ ହେଇଥାଏ। ଆମର ଗୋଟେ ବନ୍ଧୁ ମିଳନ ହୁଏ, ଭାଇଚାରିଆ ଭାଇ, ଆମର ଗୋଟେ ଏକତା ପାଇଁ, ସ୍ନେହ ପାଇଁ ଏ ଅନୁଷ୍ଠାନ ହୁଏ। ମେନ୍ ହରେକୃଷ୍ଣ ମହତାବ ଜୟନ୍ତୀ ନଭେମ୍ବର 21ରେ ହେବ, ତାରି ପାଇଁ ମୋ ନାଁରେ ଭାଇମାନେ ଏକାଠି ହୁଅନ୍ତି, ପ୍ରିପାରେସନ୍ କରନ୍ତି, କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ନୂଆ କମିଟି ନାଁ ଘୋଷଣା କରୁ। ଆଜି ଘୋଷଣା ହେଇଛି। ଆମର ବିଶ୍ୱଭୂଷଣ ହରିଚନ୍ଦନ ସଭାପତି, ପ୍ରଫୁଲ୍ଲ ଗଡ଼େଇ ହେଉଛନ୍ତି ଉପସଭାପତି, ମୁଁ ରହିଛି ସାଧାରଣ ସମ୍ପାଦକ, ପ୍ରଭାତ ଦାସ ହେଉଛନ୍ତି ଟ୍ରେଜରର। ବାକି ଆମର 21 ଜଣ ମେମ୍ବର ପୁରା ଖୋର୍ଦ୍ଧା ଜିଲ୍ଲାରୁ, ବାଲିପାଟଣା, ବାଲିଅନ୍ତା, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ମିଶେଇକିରି କରାଯାଇଛି। 90 ଭାଗରୁ 95 ଭାଗ ଲୋକ ଆଜି ଆସିପାରିଛନ୍ତି ଦଳ ମତ ନିର୍ବିଶେଷ। ମୁଁ ଭାରି ଖୁସି। ଆଉ ମୁଁ ଆଶା କରୁଛି ପ୍ରଫୁଲ୍ଲ ଘଡ଼େଇକି ଭଗବାନ ତାକୁ ଶତାୟୁ କରନ୍ତୁ। ଆମ ରାଜ୍ୟର ଗୋଟେ ସମ୍ପତ୍ତି ସେ, ଜ୍ଞାନର, ମାନର ଏବଂ ଚରିତ୍ରର। ଚରିତ୍ର ହେଉଛି ଲୋକର ବଡ଼ ଜିନିଷ। ଆମକୁ ହରେକୃଷ୍ଣ ମହତାବ ତାଙ୍କ ଶେଷ ଶିଷ୍ୟ ତାଙ୍କ ସେ ମୁଁ ତିନୋଟି କଥା କହିଥିଲେ ମହତାବ। ପ୍ରଥମେ ସୁରେନ୍ଦ୍ର, ଚରିତ୍ରଟାକୁ ଆଗ ଜଗିବ। ପାୱାର ବେଳେ ଏତେ ଲେଡ଼ିଜ୍ ତମ ସାଥିରେ ନଟର ପଟର ହେବାକୁ ଚେଷ୍ଟା କରିବେ, ଚରିତ୍ରହୀନ ହେଇଯିବ ତମେ। ଦ୍ୱିତୀୟ, ମଦ ଛୁଇଁବନି, ମଦ ଗୋଡ଼େଇବ ତମ ପଛରେ। ତୃତୀୟ, ପଇସା ପଇସା ପଛରେ ଯଦି ଗୋଡ଼େଇଲ ତମେ ଲୋପ ପାଇଯିବ। ଏ ତିନୋଟି ଯଦି ଜଗିଦେବ, ସେବାଟାକୁ ମନରେ ରଖିବ, ତାହେଲେ ସେମିତି ଚାଲିବ। ପ୍ରଫୁଲ୍ଲ ଭାଇର ସେଇ ନୀତି, ଆମର ସେଇ ନୀତି, ସେମିତି ଆମେ ମାର୍କେଟରେ ଅଛୁ। କୋଉଠୁ କାହାର ଖାଇନୁ କି କାହାର ନେଇନୁ କି କାହା ପାଖେ ଦବିବାର ନାହିଁ କି କାହା ହାତ ପତେଇବାର ନାହିଁ। ଆମେ ଛୋଟିଆ ଲୋକ, ଆମ ସୀମା ଭିତରେ ମା ଲକ୍ଷ୍ମୀ, ଲିଙ୍ଗରାଜ, ଜଗନ୍ନାଥ, ଆଲ୍ଲା, ଯୀଶୁ ରଖିଛନ୍ତି, ଆମେ ଖୁସିରେ ଅଛୁ। ଧନ୍ୟବାଦ।
ମୁଁ ତମମାନଙ୍କୁ ଦେଖିକିରି ଖୁସି ଅଛି।
ଆପଣ ଆଜି ସୁର ଭାଇକି ଦେଇଛନ୍ତି, ସକାଳେ କହୁଥିଲେ ଯେ ଆପଣ ଆଜି ଗିଫ୍ଟ ଦେଇଛନ୍ତି, ଉପହାର ଦେଇଛନ୍ତି ସୁର ଭାଇଙ୍କୁ।
ହଁ।
କଣ ଉପହାର ଦେଇଥିଲେ ଆଜି ସୁର ଭାଇଙ୍କୁ?
ଆରେ ଭାଇ, ମୁଁ ଗୋଟେ ଡ୍ରେସ୍ ତିଆରି କରି ଦେଇଥିଲି, ସେ ସେଆକୁ ପିନ୍ଧନ୍ତି ଯେ ସେଇଟା ପୁଣି ମୁଁ ଦେଇନି, ମୋ ବୋହୂ ମୋତେ ପଇସା ଦେଲା, ମୁଁ ଆଣିକିରି ଦେଇଛି। ଯାଇ ଘରର ସବୁ କଥା ମୁଁ ମାନେ, ତାଙ୍କୁ କିଛି ଜଣା ନାହିଁ। ଏଇ ଯେଉଁ ରୋଷେଇବାସ, ଖାଇବା ପିଇବା, ଏ କଥା ସିଏ ବୁଝିବେ। ମୁଁ କହି ଭଲ, ତମକୁ ଖାଲି ରୋଷେଇବାସ ଯଦି ଲଗେଇଦେଲ, ତମେ ତ ଲାଗିଯାଉଛ ଆଉ।
ସୁରବାବୁଙ୍କର ପ୍ରତିବର୍ଷ ଜନ୍ମଦିନରେ ମୁଁ ଆସିଥାଏ ନା, ଆମର ସମ୍ପର୍କ ଦୀର୍ଘ ଦିନର ସମ୍ପର୍କ, ଭଲ ପାଇବାର ସମ୍ପର୍କ, ଭାଇର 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 ସମ୍ପର୍କ। କାରଣ ଆମେ ରାଜନୀତି ସବୁ ଆରମ୍ଭ କରିଥିଲୁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ କୋଠିରୁ ଆମେ ଆରମ୍ଭ କରିଥିଲୁ। ଆମେ ମହତାବ ବାବୁଙ୍କର ସମର୍ଥକ। ଆମେ ସବୁ ମହତାବ ବାବୁଙ୍କର ନେତୃତ୍ୱରେ, ବ୍ୟକ୍ତିତ୍ୱରେ, ଜ୍ଞାନ ଗାରିମାରେ ଆମେ ସବୁ ପ୍ରଭାବିତ ହେଇକି ରାଜନୀତିକି ଆସିଥିଲୁ। ତାଙ୍କରି ପ୍ରଭାବରେ ମୁଁ 67 ମସିହାରେ 25 ବର୍ଷ ବୟସରେ ବିଧାନସଭାକୁ ଆସିଥିଲି ଜନ କଂଗ୍ରେସ ଦଳ ଟିକଟରେ। ଆଜି ସୁରବାବୁ ମୋ ସାନ ଭାଇ, ସିଏ ତାର ଜୟନ୍ତୀକା ଯେପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ତାର ଜୟନ୍ତୀକା ସେ ମୋର କର୍ତ୍ତବ୍ୟ। କାରଣ ସୁର ରାଉତରାୟଙ୍କ ପରି ଜଣେ ବ୍ୟକ୍ତି, ଜଣେ ସମାଜସେବୀ, ଜଣେ ରାଜନେତା ମିଳିବା କଷ୍ଟ। ନିଆରା ମଣିଷ ସିଏ। ଯେପରି ସମାଜରେ ସମସ୍ତଙ୍କୁ ଭଲ ପାଇବା, ପରୋପକାର କରିବାକୁ ଯେପରି ଜୀବନରେ ବ୍ରତ ଭାବରେ ସେ ଗ୍ରହଣ କରିଛନ୍ତି। ମୁଁ କହିଦିଏ, ତାପରେ ଖୋଲା ମଣିଷ, ଖୋଲା ମଦନ ମଣିଷ, ଖୋଲା ହୃଦୟର ମଣିଷ, ସ୍ପଷ୍ଟବାଦୀ ଲୋକ ଭାରି ମିଳିବା ବିରଳ। ଆନନ୍ଦରେ ଖୁସିରେ ମୁଁ ଆସେ ଶୁଭେଚ୍ଛା ଜଣାଇବା ପାଇଁ। ଦୀର୍ଘ ନିରାମୟ ଜୀବନ ଯାପନ କରୁଥାନ୍ତୁ, ଏହିପରି 80 ବର୍ଷର ଯୁବକ ହେଇକି ସମାଜ ସେବା କରିଚାଲନ୍ତୁ, ମାଡ଼ି ଚାଲନ୍ତୁ, ଏ କଥା କହିବା ପାଇଁ ଆସେ।
ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଅଭୟ କୁମାର ସ୍ୱାଇଁ, ମୁଁ ୟୁଥ୍ କଂଗ୍ରେସର ଜେନେରାଲ ପ୍ରେସିଡେଣ୍ଟ ଅଛି ୟୁଥ୍ କଂଗ୍ରେସର। ସୁର ବଡ଼ବାପା ହେଉଛନ୍ତି ମୋ ଗାଁର, ତ ଆମର କୁସୁମାଟି ପାଖ ହରିପୁର ବଡ଼ବାପା ହେବେ।
ଆପଣଙ୍କର କୁସୁମଟି
ଆଉ ରାଜନୀତି ତାଙ୍କଠୁ ଆମେ ରାଜନୀତି ଶିଖିଛୁ। ଆଉ ସେ କିଛି ବି ଅସୁବିଧା ହେଲେ ବି ଯଦି ଆମେ କେଉଁଠି କିଛି ନ ପାରିଲୁ, ତାଙ୍କ ସହାୟତା ଆମେ ନେଇଯାଉ। ସେ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦରୁ, ସୋମନାଥଙ୍କ ଆଶୀର୍ବାଦରୁ ତାଙ୍କ ଆୟୁଷ ଦୀର୍ଘାୟୁ। ଆଉ ମୁଁ ଭାବୁଛି 150 ବର୍ଷ ବଞ୍ଚିବା ଦରକାର ହେଉଛି, କାହିଁକି ନା ସେମିତିଆ ଲିଡର ତ ମିଳିବା ବହୁତ କମ୍ ଥାନ୍ତି ଲୋକ। ତାପରେ ଆପଣ ଦେଖୁଥିବେ ପଲିଟିକାଲ କିଛି କହିବେ ନା କହିବେ ନା?
ଆପଣଙ୍କର ତାଙ୍କର ଜନ୍ମଦିନ ଆଜି। ଆପଣ ଦେଖୁଥିବେ ଯେ ଆମେ ଦେଖୁଛେ ଯେ ମାନେ ସବୁ ଦଳର ଲୋକମାନେ ଆସୁଛନ୍ତି, ମାନେ ସେମିତି ଦଳ ମତ ନିର୍ବିଶେଷରେ ସମସ୍ତେ ସୁର ଭାଇଙ୍କ ପାଇଁ ଆଜି ସୁର ଭାଇଙ୍କ ଘରକୁ ଆସୁଛନ୍ତି। ଏଇଟା କେତେ ଖୁସି ଲାଗେ ଦେଖିଲେ?
ଖୁସି ଲାଗିଲା କ'ଣ କି, ଆପଣ ଦେଖନ୍ତୁ ବିଜେପି, ବିଜେଡି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ସବୁ ଦଳ ନେତା ଆସିକି ପହଞ୍ଚିଲେଣି, କିନ୍ତୁ ତାଙ୍କର ସେତିକି ଭଲ ପାଇବା ଅଛି। କିନ୍ତୁ 147 MLA ଭିତରେ ସୁର ରାଉତରାୟ ଭାବୁଛି 82 ବର୍ଷ, ମୁଁ ତ ମୋତେ 29 ବର୍ଷ, 28 29 ବର୍ଷ ହେଇଗଲା ମୁଁ ଦେଖିବା ପିରିୟଡ଼ରେ 8 7 8 9 ବର୍ଷ ଆସିଲେ, କିନ୍ତୁ ଦଳ ମତ ନିର୍ବିଶେଷରେ ସବୁ ଲିଡର ଆସି ପହଞ୍ଚୁଛନ୍ତି, କିନ୍ତୁ ତାଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଥାଏ, ସାରା ଓଡ଼ିଶା ପାଇଁ ଭଲ ପାଇବା ଥାଏ। ଆଉ ଗୋଟେ ରେପୁଟେଡ୍ ଲୋକ ଯିଏ ଓଡ଼ିଶାରେ ସୁର ରାଉତରାୟ କେହି ନ ଚିହ୍ନିଛନ୍ତି, ଘରେ ଘରେ ପଚାରିଦେଲେ ସୁର ରାଉତରାୟ ବୋଲି କିଏ ଲୋକ ପଚାରିଦେବେ, ଛୋଟ ଛୁଆ କାଲି ପଚାରିଦେବେ, ଏ ହେ ମାଡ଼ି ଚାଲ ଲଜ୍ଜା ଥୁ, ସେ ଡାଇଲଗ କିଏ ଅଛି ନା ସୁର ରାଉତରାୟ ଅଛନ୍ତି। କିନ୍ତୁ ସେ ଲିଡର ଆଉ ଆପଣଙ୍କର କଂଗ୍ରେସ ତାଙ୍କ ସେ କହିଥିଲେ ଶେଷ ସମୟରେ ମୁଁ ମରିଗଲା ପରେ ମୋତେ କଂଗ୍ରେସ ପତାକା ଘୋଡ଼େଇ ଦେବେ, କିନ୍ତୁ ଜଗନ୍ନାଥ ଆଶୀର୍ବାଦ, ସୋମନାଥ ଆଶୀର୍ବାଦ, ଲିଙ୍ଗରାଜ ଆଶୀର୍ବାଦରୁ ସେଇ ପର୍ଯ୍ୟନ୍ତ ସିଏ ଦୀର୍ଘାୟୁ ଥାଆନ୍ତୁ। କିନ୍ତୁ ଭଗବାନ ଜଗନ୍ନାଥ ତାଙ୍କୁ ସେମିତି ସମୃଦ୍ଧି ଦିଅନ୍ତୁ ଆଉ ସମସ୍ତଙ୍କ ସେବାରେ। ଆପଣ ଦେଖନ୍ତୁ ଜନସମୁଦ୍ର ଲୋକ ଏଠି ପ୍ରସାଦ ସେବନ ଚାଲିଛି, କିନ୍ତୁ ମୁଁ ପ୍ରସାଦ ପାଇଲି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ସବୁ ପ୍ରସାଦ ପାଏ, କିନ୍ତୁ ଏ ବର୍ଷ ଦେଖନ୍ତୁ ଆହୁରି ଲୋକ କି ଏତେ 2ଟା 3ଟା ବାଜିବଣି, ଲୋକ ଜନସମୁଦ୍ର ଚାଲିଛି। ଆହୁରି ଭାବୁଛି ମୁଁ 2000 3000 ଲୋକ ଖାଇବେ, 5 10 10 12 ହଜାର ଲୋକ। ଜଟଣୀ, କୁସୁମାଟି, ଆପଣ ଖୋର୍ଦ୍ଧା ଜିଲ୍ଲା ବହୁତ ଜଟଣୀ ପିପିଲି ଲୋକ ଆସୁଛନ୍ତି, ବାଲିପାଟଣା ଲୋକ ଆସୁଛନ୍ତି। କାହିଁକିନା ମୁଁ ଥିଲି ସୁରବଡ଼ାବାଙ୍କ ଥିଲି, ଆପଣ ବି ବାଇଟ୍ ନେଉଥିଲେ, କିନ୍ତୁ ଆପଣ ଦେଖୁଥିବେ କେତେ ଘରେ କେତେ ଜନସମୁଦ୍ର ଥିଲା। କିନ୍ତୁ ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦରୁ ଯଦି ନେକ୍ସଟ ଯଦି 24ରେ ଠିଆ ହେଇଥାନ୍ତେ, ପୁଣି ବି ଜଟଣୀ ସେ MLA କି ଆସିଥାନ୍ତେ। କିନ୍ତୁ ଭଗବାନ ସେ ଆଉ ଚାହିଁଲେନି କି ଆଉ ସିଏ ଦୌଡ଼ି ମାନେ ଲୋକଙ୍କ ଯଦି MLA ହେବେ ତାହେଲେ ଲୋକଙ୍କ ସେବା ସେ କରିପାରିବେନି, ଗୋଟେ ଜାଗାରେ ସେ ବ୍ଲକ୍ ହେଇଯାଉଛନ୍ତି। କିନ୍ତୁ ଚାହିଁଥିଲେ ବି ଏବେ ବି ପୁଣି ଆପଣ 29 ଥର ଯଦି ଚାହିଁବେ ସେ ପୁଣି MLA ଜଟଣୀକୁ ଆସିବେ, କାହିଁକିନା ଲୋକଙ୍କ 60,000 ଭୋଟ ଜଟଣୀ ତାଙ୍କ ପାଇଁ ଅଛି।
ଲୋକ ଏବେ ବି ସେମିତି ଖୋଜୁଛନ୍ତି, ଝୁରୁଛନ୍ତି।
ଏବେ ଆଜ୍ଞା ମୁଁ ବି କହୁଛି, ଏବେ ବି ମୋ କଥା ମୁଁ କହୁଛି, ଓଡ଼ିଶାବାସୀ ତ କହିବେ ଜଟଣୀ ନିର୍ବାଚନ ବୋଲି କହିବ, କିନ୍ତୁ ଯେକୌଣସି 3 4 5ଟା କାମରେ ମୁଁ ଯୋଉଠି ହାର ମାନିଯାଏ, ଆଉ ମୁଁ ବି ବହୁତ ଜାଗାରେ କାମ କରି ଆସିଛି, ବ୍ଲକ ହଉ, ବିଡ଼ିଓ ହଉ, ତହସିଲଦାର ଅଫିସ ହଉ, ପୋଲିସ ଷ୍ଟେସନ ଯାଇଛି ବି, ସୁରତରେ ଗୋଟେ ଫୋନ୍ କଲେ ପୋଲିସଙ୍କର ନିଦ ହଜେଇ ଦିଅନ୍ତି ଯେ ସୁର ରାଉତରାୟ ମୁଁ କହୁଛି ଏକ୍ସ ମିନିଷ୍ଟର। ତାମାନେ ଆପଣ ଭାବୁଥିବେ ସେ ମିନିଷ୍ଟର କଥା ଛାଡ଼ନ୍ତୁ, MLA କଥା ଛାଡ଼ନ୍ତୁ, ତାଙ୍କର ଦବଦବାଟା କ'ଣ ଅଛି। ସେ ପାୱାର ଥିଲେ ଦବଦବା, ପାୱାର ନଥିଲେ ବି ନାମ ହିଁ ବ୍ରାଣ୍ଡ।
ନାମ ହିଁ ବ୍ରାଣ୍ଡ।
ସୁର ରାଉତରାୟ, ସୁର ରାଉତରାୟ। ଆପଣ ବି ନିଜେ ଜାଣିଥିବେ, ଆପଣ ବି 10 12 ବର୍ଷ ମିଡ଼ିଆ ଲାଇନ୍ ଆସିଲେଣି, ଆପଣ ବି ଜାଣିଥିବେ ସୁର ରାଉତରାୟ ଲେଖ ମିଳିବା ବହୁତ କଷ୍ଟ। ଆଉ 82
ବି ଯେତିକି ଭଲ ପାଇବା ଦିଅନ୍ତି, ଆଉ କୌଣସି ରାଜନେତା ଏତେ ଭଲ ପାଇବା ଦିଅନ୍ତିନି ଯେତିକି ସୁର ଭାଇ ଭଲ ପାଇବା ଦିଅନ୍ତି।
ଭଲ ପାଇବା ଦିଅନ୍ତି। ମୁଁ ଏତିକି ଭାଇ ଖରାପ ଭାବିବେନି, ସୁର ରାଉତରାୟ ଭଳିଆ ଖାଇବା ଲୋକ ଖାଇବା ଦବା ନବା ମିଡ଼ିଆକୁ ଏତେ ମିଡ଼ିଆ ବାଲା କାହିଁ ତାଙ୍କ ସୁର ଭାଇ ଯାଉଛନ୍ତି କ'ଣ ପାଇଁ? ସେ କିଛି ସ୍ୱାର୍ଥ ନା, କିଛି ସ୍ୱାର୍ଥ ନାହିଁ, ସେମାନେ ଭଲ ପାଇବା ଦିଅନ୍ତି। ଖାଇବାଟା ବଡ଼ କଥା ନୁହେଁ ଆଜ୍ଞା, ତାଙ୍କର ସେ ଭଲ ପାଇବା, ତାଙ୍କର ସେ ସ୍ନେହ ମମତାଟା କେହି ଭୁଲି ପାରିବେନି ଆଜ୍ଞା। ଆଉ ମୁଁ ଆଜିକା ଡେଟ୍ରେ କହୁଛି, ଆଜି 9ଟା ନା 11ଟା ଜିନିଷରେ ମୁଁ ଆସିକି ପହଞ୍ଚିଛି। ଥରେ ନେକ୍ସଟ ମୁଁ ମମିକି ନେଇକି ଆସିଥିଲି, ଗୋଟେ କାମ ଥିଲା ମାମାଙ୍କର, ବିଲବାଡ଼ି ଉପରେ ଥିଲା, ଡିସୱାଶ ଥିଲା, ଯେ ଗୋଟେ ଫୋନ୍ରେ ଯେ କି ଆମର କହିବି ଡାଇରେକ୍ଟ ଖୋଲିକି କହିଦେଉଛି, ପିପିଲି ଡେଲାଙ୍ଗର ପୂର୍ବ MLA ପ୍ରତିନିଧି, ସେ ତ ଆମର ଆଡ଼ଭୋକେଟ୍ ପୁରୀରେ ଅଛନ୍ତି ବି, ବେବି ଆଡ଼ଭୋକେଟ୍ ଆମର ଅତି ମୋର ବି ଅତି ବନ୍ଧୁ ସିଏ। ଗୋଟେ ଫୋନ୍ରେ IIC କହିଥିଲେ, ଆଉ ଗୋଟେ ଫୋନ୍ରେ ଆଜି ଆମର କାଲି ପରଦିନକୁ ଆମର ଡେଟ୍ ପଡ଼ୁଛି। କିନ୍ତୁ ମୋତେ ବହୁତ ଖୁସି ଲାଗିଲା ସୁର ରାଉତରାୟଙ୍କ ଭଳିଆ ହେଲା। ଆଉ ମୋର ବି ଗୋଡ଼ ଭାଙ୍ଗି ଯାଇଥିଲା, ଗାଡ଼ି ଇଏରେ ହେଇଥିଲା, କିନ୍ତୁ 6 ନମ୍ବର ମେଡ଼ିକାଲ ଯାଇଥିଲେ, ରାତି 7ଟା ଭିତରେ ପହଞ୍ଚିଥିଲେ। ଡକ୍ଟର ମାନେ ମୁଁ ଦେଖୁଛି ହେ ହେ କଲା ଡକ୍ଟର ମାନେ ତାଙ୍କ ପଛରେ, ତା ମାନେ ଆପଣ ଭାବୁଛନ୍ତି କେତେ ରେସପେକ୍ଟ ଲୋକ ତାଙ୍କୁ ଦେଉଛନ୍ତି। କାହିଁକିନା ସୁରତ କାହାକୁ କିଛି କୁହନ୍ତିନି କି ଆଜି ପର୍ଯ୍ୟନ୍ତ ସେ କାହାକୁ ଧମକେଇ ନାହାନ୍ତି, କାହାକୁ ଠକେଇ ନେଇନାହାନ୍ତି କି କାହାକୁ ବାଡ଼େଇ ନାହାନ୍ତି।
ଆଉ ସେ ଚାହିଁଲେ ବି କିଛି ବି କରିଦେବେ, ତାଙ୍କ ହାତରେ ବହୁତ କିଛି ଅଛି, କିନ୍ତୁ ସେ ସେଭଳିଆ ଲୋକ ନୁହେଁ। ଆପଣ ଦେଖନ୍ତୁ,
ନିଜ ପାୱାରକୁ କେବେ ମିସୟୁଜ କରନ୍ତି?
ସିଏ ପାୱାର କେବେ ୟୁଟିଲାଇଜ କରନ୍ତିନି, ଆଉ ସେ ଜାଣିଛନ୍ତି ପାୱାରରେ ସବୁ କାମ କିଛି ହେଇଯାଏ। ଆଉ ଏଇ ଯୋଉ ବିଜେପି, ଏଇ ଅନ୍ୟ ଅନ୍ୟ ସବୁ ଦଳ ସବୁ ଅଛନ୍ତି, ଏମାନେ କ'ଣ ବାଡ଼ିଆ ବାଡ଼ି ଧମକଉଛନ୍ତି। ସୁରତ ଧମକିନି, ଗୋଟେ ଫୋନରେ କମାଲ। ଆଉ ସେ କମାଲ ଭଗବାନ ଜଗନ୍ନାଥଙ୍କୁ ସେଇ ଯୋଉ ଥାଉ, ଆଉ ଆପଣମାନେ ମିଡ଼ିଆ ଭାଇଙ୍କର ଆଶୀର୍ବାଦ ତାଙ୍କ କଥା, ଓଡ଼ିଶାବାସୀଙ୍କ ଆଶୀର୍ବାଦ ଥାଉ, ଆମର ଆଶୀର୍ବାଦ ଥାଉ, ମୋର ବି ଆଶୀର୍ବାଦ ଥାଉ, ଆଉ ଏତିକି ଜଗନ୍ନାଥଙ୍କ ଆଶୀର୍ବାଦକୁ। କିନ୍ତୁ ଗୋଟେ ନେତା ଲାଷ୍ଟ ସମୟ କହିଦେଉଛି, ଗୋଟେ ଥିଲେ ପିପିଲିର ଯୁଧିଷ୍ଠିର ସାମନ୍ତରାୟ, କଂଗ୍ରେସ ବିଧାୟକ, ପୂର୍ବତନ ବିଧାୟକ, ମରିଗଲେ ଏବେ 1.5 ବର୍ଷ ହେଇଗଲା। ଆଉ ତାଙ୍କ ସିନିୟର, ସବୁଠୁ ଓଡ଼ିଶାର ସିନିୟର ହେଉଛନ୍ତି ସୁର ରାଉତରାୟ। ସୁର ରାଉତରାୟ ଛାଡ଼ିଦେଲେ ମୁଁ ଆଉ ଜୀବନ ନେତା ଆମେ ପାଇବିନି। ଆଉ ସୁର ରାଉତରାୟ ପାଖେ ଆପଣ ଯିଏ ବି ଆସିକି ଦୁଃଖୀ ରଖି ହେବୁ, ସେ କାହାକୁ ଛାଡ଼ି ନାହାନ୍ତି ଫେରେଇକି, ଏଠି କାମ କରିବେ, ତାଙ୍କ 150 500 ହଜାର ଦେଇକି ସେ ଛାଡ଼ନ୍ତି। ଆଉ ଏତିକି ଭାଇ, ଆପଣମାନେ ଯେତେ ମିଡ଼ିଆ ଅଛନ୍ତି ଆମର, ଆପଣ ବହୁତ ଭଲ ପାଇବା। ମୁଁ ନିଜେ ବି ଦେଖୁଛି ଆଜ୍ଞା, କଂଗ୍ରେସ ଭବନଟି ଦେଖୁ କିମ୍ବା ତାଙ୍କ ଚା ଖଟିରେ ଦେଖୁ, ଘରଟି ଦେଖନ୍ତୁ, ଆମର ଏଇ ମାଉସୀ ମଧ୍ୟ ଦେଖନ୍ତୁ, କିନ୍ତୁ ତାଙ୍କ ଭଳିଆ ଭଲ ପାଇବା ମିଡ଼ିଆ ମାନେ କାହାକୁ ଭାଇ ଦେବେନି। ମୁଁ ଏତିକି ଧନ୍ୟବାଦ ମିଡ଼ିଆ ଭାଇଙ୍କ ଅନୁରୋଧ, ଜଗନ୍ନାଥ ଆଶୀର୍ବାଦରୁ ଆପଣଙ୍କ ସେମିତି ସହାୟତା ଥାଉ, ଆପଣ ଆପଣଙ୍କ ଉପରେ ଆମକୁ ଭଲ ପାଇବା ଦିଅନ୍ତୁ, ଆପଣ ଆମ ପ୍ରତି ଭଲ ପାଇବା ଦଉ। ଆଉ ଏତିକି, ସେ ରାହୁଲ ଗାନ୍ଧୀଙ୍କର ଫ୍ୟାନ୍, ସିଏ କଂଗ୍ରେସର ତାଙ୍କର ଜନ୍ମ, କଂଗ୍ରେସ ତାଙ୍କର ମୃତ୍ୟୁ। କିନ୍ତୁ ମୁଁ ତ ଜାଣିଛି ମୃତ୍ୟୁ ତାଙ୍କ ପାଇଁ ହବନି କେବେ ବି, କାହିଁକି ନା ସବୁଦିନ ଅମର ହେଇକି ସେ ରହିବେ। କାହିଁକି ନା 150 ବର୍ଷ ମୁଁ ଚାହୁଁଛି, ମୁଁ ସେଠି ବାଇଟ୍ ଦେଉଥିଲି ଆଜ୍ଞା, ସେ 150 ବଞ୍ଚିବେ। ଆମେ ଆଜିକା ଡେଟ୍ରେ ତମେ ହଉ ମୁଁ ହଉ, ଆମେ ସବୁ ସମାନ ଅଛନ୍ତି ଏଠି, ଆମେ ଅଛେ, ଆମେ 80 ବର୍ଷ ଯିବା କି ଅସମ୍ଭବ, ମୋତେ ଲାଗୁନି କାହିଁକି। କିନ୍ତୁ ଯଦି ଜଗନ୍ନାଥ ଚାହିଁବା ଯାଇପାରିବା, କିନ୍ତୁ କିଛି ଭଲ କିଛି କାହାର ବି ଆମେ କିଛି ଭଲ ଯଦି କିଛି କରିକି ଯାଇଥିବା, ଲୋକ ଆମ ପରମୂହୂର୍ତ୍ତ ଝୁରିବେ, କିଏ କ'ଣ କହିଲା କ'ଣ ନାହିଁ। ଆଉ ଗୋଟେ ବଡ଼ା ସୁର ବଡ଼ାପା କହିଥିଲେ, ଗୋଟେ ପଇସା ପଛରେ ଗୋଡ଼େଇବନି, ଆଉ ପାୱାର ଆସିଲା ପରେ ଝିଅ ତ ବହୁତ କିଛି ଆସିବେ, କିନ୍ତୁ ଝିଅ ପଛରେ ୟୁଟିଲାଇଜ କରେଇବେନି, ନାରୀ ପଛରେ ଗୋଡ଼େଇବନି,
କ୍ୟାରେକ୍ଟରକୁ ଷ୍ଟ୍ରଙ୍ଗ ରଖିବା।
କ୍ୟାରେକ୍ଟର ଷ୍ଟ୍ରଙ୍ଗ, ଲୋକଙ୍କୁ ସେବା କରନ୍ତୁ ଆଜ୍ଞା। ଆପଣ ଲେବର ସେବା କଲେ ଲୋକ ବହୁତ ଆସିବେ। ପଇସା, ଝିଅ, ପାୱାର, ଏ ତିନିଟା ଜିନିଷ ପାୱାର ୟୁଟିଲାଇଜ ସବୁଠି କରନ୍ତିନି। କାହିଁକିନା ପାୱାର ଯିଏ ଅଛି, ପାୱାର କ'ଣ ଜନସଭା ତମକୁ ପାୱାର ଦେଇଛନ୍ତି, ଜନପ୍ରତିନିଧି ହେଇକି ତମେ ଆସିଛ, ଯେଉଁ 60-70 ଲକ୍ଷ ଭୋଟର ଦେଇଛନ୍ତି, ତମେ ତାଙ୍କ କାମ କର। କିନ୍ତୁ ଯିଏ ନ ଶୁଣୁଛି, ଆମେ ସେଠି ଆଜ୍ଞା ଆପଣ କହି କାମ କରିବା ଯେ ଆମେ ସେଠି କହିବା ଯେ ଆମେ MLA ଅଛେ, ଆମେ ମନ୍ତ୍ରୀ ଅଛେ, କି ଆମେ ଚେୟାରମ୍ୟାନ୍ ଅଛି, କି ସଭାପତି ଅଛେ, କି ଛାତ୍ର ନେତା ଅଛେ, କି ଯୁବ ନେତା ଅଛେ, ସେଇଟା ନାହିଁ। ମୋ ପ୍ରିନ୍ସିପଲ୍ ସଦାବେଳେ, ମୁଁ ଗୋଟେ ଯୁବ ନେତା, ୟୁଥ୍ ଲିଡର କଂଗ୍ରେସର, କିନ୍ତୁ ମୁଁ ଚାହେଁନି ସେଇଟା, କାହିଁକିନା ମୁଁ ସୁର ବଡ଼ାବାଙ୍କୁ ମୋତେ ବହୁତ ଭଲ ଲାଗେ। ଆଉ ଅଳ୍ପ ସମୟ ବାଡ଼ି ଦେବି ଆପଣଙ୍କୁ, କିନ୍ତୁ ମୁଁ ପାୱାର ୟୁଟିଲାଇଜ କରେନି। ଆଉ ମୁଁ ରାଜନୀତି ସୁରତର ମୋ ଗୁରୁ, ଆଉ ସେକେଣ୍ଡ ଭଗବାନ ହେଉଛନ୍ତି ଲୁଲୁ ମହାପାତ୍ର, ମରିଗଲେନି, ଲଲାଟକାନ୍ତ ବିଦ୍ୟାପାତ୍ର ମହାପାତ୍ର, ଓଡ଼ିଶା ଛାତ୍ର ଯୁବଙ୍କର ସଭାପତି ଥିଲେ, ତିନି ତିନି ଥର ବିଧାୟକ ଥିଲେ। କିନ୍ତୁ ଲୁଲୁ ଭାଇ ଭୁଲି ହେବନି, ଲୁଲୁ ସେନା ଯେଉଁମାନେ ଅଛନ୍ତି ଆପଣ ଜାଣୁଥିବେ। ଆଉ ଫାଷ୍ଟ ଗୁରୁ ହେଉଛନ୍ତି ସୁର ରାଉତ, ସେକେଣ୍ଡ ଗୁରୁ ଲୁଲୁ ମହାପାତ୍ର, ଥାର୍ଡ ଗୁରୁ ଯୁଧିଷ୍ଠିର ସାମନ୍ତରାୟ, ଯିଏ ଆମକୁ ସବୁଥିରେ ସିଏ ଦବ ଦେଇଛନ୍ତି।
ଦେଖନ୍ତୁ, ସୁର ଭାଇ ଗୋଟେ ଜନପ୍ରିୟ ନେତା। ମୁଁ ବିଜେଡ଼ି ଦଳରେ ଥିଲେ ବି ସୁର ଭାଇ ପାଖକୁ ଆସି, କାହିଁ ଆମର ତାଙ୍କ ଘର ସାଙ୍ଗରେ ପର୍ସନାଲ ରିଲେସନ୍। ପ୍ରତ୍ୟେକ କାମ ନିମନ୍ତେ ସୁର ଭାଇ ପାଖକୁ ଯାଆନ୍ତି, ଆମେ ତାଙ୍କୁ ଆସୁ। ମୋ ବାପାଙ୍କୁ ସେ କକା ଡାକନ୍ତି। ଯେତେବେଳେ କଳିଙ୍ଗ ଷ୍ଟାଡିୟମ ଆରମ୍ଭ ହେଲା, ସୁର ଭାଇ ନିଜ ହାତରେ ଚାନ୍ଦା ଦେଇକି କରିଥିଲେ। ମୋ ବାପା ଯିଏ ପ୍ରଥମ ଲୋକ ତାଙ୍କୁ ଚାନ୍ଦା ଦେଇଥିଲେ। ତାପରେ ଜାନକୀ ଆସିଲେ, ତାକୁ ଦୁନିଆ ହେଲା, କଳିଙ୍ଗ ଷ୍ଟାଡିୟମ ହେଲା, ସେ ଗୋଟେ ସେପାରେଟ୍ ଥିଙ୍ଗ। ଆଜି ସୁରାଇଙ୍କ ଜନ୍ମଦିନ, 82 ବର୍ଷ ହେଲା। ସୁରାଇ ଗୋଟେ ବ୍ୟକ୍ତି ନୁହନ୍ତି, ଗୋଟେ ଅନୁଷ୍ଠାନ କଲେ ନ ଚଳିବନି। ମହତାବଙ୍କ ଚେଲା ହେଲା ସୁରାଇ, ପୁରା ଟୋଟାଲ ଢାଞ୍ଚା ହେଉଛି ମହତାବ। ମୋ ବାପା ମହତାବଙ୍କ ଥିଲେ ଗୋଟେ ସହଯୋଗୀ ସେତେବେଳେ ଟାଇମ୍ରେ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ। ସେ ସମୟରୁ ଆଜି ପର୍ଯ୍ୟନ୍ତ ସୁରାଇଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଉଛୁ। କାଲି ସୁରାଇ ମୋତେ ପର୍ସନାଲ 3 ଥର ଫୋନ୍ କରିଛନ୍ତି। ସକାଳେ ଆସି ଯାଇକି ଫୁଲ ଫୁଲ ଦେଇକି ଯାଇଥିଲି। ମୁଁ କହିଲି ନାଇଁ, ସୁରାଇଙ୍କୁ ଯିବା ପର୍ସନାଲ ଦେଖା କରିବା, ସେଠି ଭଲକି ଦେଖା କରିପାରିଲେନି। 82 ବର୍ଷ ହେଲା। ଆମେ ଯେକୌଣସି ଦଳର ଥାଉନା କାହିଁକି, ଆଜି ଦିନଟା ଆମ ପାଇଁ ସୁରାଇ ପାଇଁ। ସୁରାଇଙ୍କର ଏ ଯେଉଁ ମାନେ ଚରିତ୍ର, ଏ ଯେଉଁ ବ୍ୟକ୍ତିତ୍ୱ, ଆପଣମାନେ ମିଡ଼ିଆ ମଧ୍ୟରେ ଭଲ ହିଁ ଜାଣିଛନ୍ତି। ପ୍ରତିଦିନ ସକାଳେ ଆମେ ୟୁଟ୍ୟୁବ୍ ଅନ୍ କରୁଛୁ, ପ୍ରଥମେ ସୁରାଇଙ୍କ ମୁହଁ ହିଁ ଆମେ ଦେଖୁଛୁ। ଏତେ ଭଲ ପାଇବା କୌଣସି ନାହିଁ। ଦେଖନ୍ତୁ, ସିଏ ଏତେ ଭଲ ବ୍ୟକ୍ତି, ବର୍ଷକୁ 10-12 ଥର ଲୋକଟାକୁ ଖାଇବାକୁ ଦେବା ଆଉ ଖାଇବା ତାଙ୍କୁ ଭାରି ପସନ୍ଦ। ଏଇଟା ଇଏ ଗୋଟେ ହେଲା। ବାକି ଅଷ୍ଟମୀରେ ଦକ୍ଷିଣ ଚଣ୍ଡୀ ମନ୍ଦିର ବହୁତ ମାନେ ସୁରାଇଙ୍କର କଥା ଯେତେ ଆରମ୍ଭ କରିବା ସକାଳୁ ରାତି ପାଇଯିବ, କିନ୍ତୁ କଥା ସରିବନି। ଏଭଳିଆ ବ୍ୟକ୍ତି ପାଇବା କଷ୍ଟ। ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ସୁରାଇ ଦୀର୍ଘାୟୁ ହୁଅନ୍ତୁ, ଏମିତି ବସିଥାନ୍ତୁ। ପ୍ରତିବର୍ଷ ଆପଣମାନେ ଆସିଥାନ୍ତୁ, ଆମେ ବି ଆସିବା, ସୁରାଇଙ୍କୁ ଦେଖା କରିବା, ତାଙ୍କର ଆଶୀର୍ବାଦ ଦେବା ଏବଂ ଆମେ ବି ତାକୁ ଆଶୀର୍ବାଦ ଦେବା। ସୁରାଇଙ୍କର ଆଜି ଯେଉଁ ଦିନଟି ହେଇଛି, ହଜାର ହଜାର ଲୋକ ତ ଆମେ ଦେଖୁଛେ। ରୋଷେଇ ଚାଲିଛି କାଲି ରାତିରୁ। ମୁଁ ତ କାଲି ରାତିରେ ଆସିଥିଲି, ବସିଥିଲି, ସୁରାଇ ମୁଁ ଏକାଠି ବସିକି କଥାବାର୍ତ୍ତା ହେଲୁ ମାଉସୀ ମନ୍ଦିରରେ। କାଲି ରାତିରୁ ପରିବା କଟା ଚାଲିଛି। ଇଏ ରୋଷେଇ ଦିନ ସାରା ଚାଲିବ। ବର୍ତ୍ତମାନ ଭଜନ ହେଲା, ରାତିରେ ମେଲୋଡ଼ି ପ୍ରୋଗ୍ରାମ ହବ। ଇଏ ଖାଇବା ଦିନରେ ସରିବ, ରାତିରେ ବି ଚାଲିଥିବ। ସୁରାଇଙ୍କ ବିଷୟରେ ଯାହା କଲେ ହବ, ଆପଣମାନେ ମୋଠୁ ଅଧିକା ଜାଣିଛନ୍ତି। ଆପଣ ରେଗୁଲାର ତାଙ୍କ ବାଇଟ୍ ନେଇକି ଆମକୁ ଦେଖାଉଛନ୍ତି। ସୁରାଇଙ୍କ ସାଙ୍ଗରେ ମୋର ପର୍ସନାଲ ଘରୋଇ ସମ୍ପର୍କ, ଆମ ପାରିବାରିକ ସମ୍ପର୍କ। ବାକି ଆମେ ତାଙ୍କ ଦୀର୍ଘାୟୁ କାମନା କରୁଛୁ। ସୁରାଇ ଏମିତି ବସିଥାନ୍ତୁ, ସୁସ୍ଥ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।